ଜନକ ଘଟଣା। ରୁକ୍ମିଣୀ ହରଣ ଏକାଦଶୀରେ ମହାପ୍ରଭୁଙ୍କ ବିବାହ ନୀତି ଚାଲିଥିବା ବେଳେ ଭୋଗ ମଣ୍ଡପ ପରେ ହଠାତ୍ ଶହ ଶହ ସଂଖ୍ୟାରେ ବାଦୁଡ଼ି ବା ଚେମିଣି ଉଡ଼ିବାର ଦେଖିବାକୁ ମିଳିଥିଲା। ସେମାନେ ସିଂହଦ୍ୱାର ଠାରୁ ଆରମ୍ଭ କରି ନୀଳଚକ୍ର ଯାଏ ମନ୍ଦିର ଉପରେ ଉଡ଼ିଥିଲେ। ତେବେ କାହିଁକି ହଠାତ୍ ଏତେ ସଂଖ୍ୟକ ବାଦୁଡ଼ି ଉଡ଼ିଲେ, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ସେବାୟତ ଓ ଭକ୍ତ। ଏ जो ଭିଜୁଆଲ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଗତକାଲି ଯେତେବେଳେ ରୁକ୍ମିଣୀ ହରଣ ଏକାଦଶୀ ଚାଲିଥିଲା, ଯେଉଁ ସମୟରେ ମହାପ୍ରଭୁଙ୍କ ବିବାହ ନୀତି ଚାଲିଥିଲା, ସେ ସମୟରେ ହଠାତ୍ ଭୋଗ ମଣ୍ଡପ ଉପରେ ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ଚେମିଣି ଉଡ଼ିଛନ୍ତି ବା ବାଦୁଡ଼ି ଉଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ହୁଏତ ଇଏ ଦୃଶ୍ୟ ବହୁତ କମ୍ ଦେଖିବାକୁ ମିଳେ ବା ବିରଳ ଦେଖିବାକୁ ମିଳିଲେ। ଆମେ ମନେ ପକାଇବା ଯଦି ରତ୍ନଭଣ୍ଡାର ଯେଉଁ ସମୟରେ ଖୋଲା ଯାଉଥିଲା, ସେ ସମୟରେ ମଧ୍ୟ ଏଭଳି ଶହ ଶହ ମାତ୍ରାରେ ବାଦୁଡ଼ି ଉଡ଼ିଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଗତକାଲି ମହାପ୍ରଭୁଙ୍କ ବିବାହ ନୀତି ଚାଲିଥିଲା, ତାହା ସେହି ସମୟରେ ମଧ୍ୟ ଶହ ଶହ ସଂଖ୍ୟାରେ ବାଦୁଡ଼ି ଉଡ଼ିବାର ଦେଖିବାକୁ ମିଳିଥିଲା। ସିଂହଦ୍ୱାରଠୁ ଆରମ୍ଭ କରି ନୀଳଚକ୍ର ପର୍ଯ୍ୟନ୍ତ ସବୁଠି ହଠାତ୍ ଏତେ ସଂଖ୍ୟକ ବାଦୁଡ଼ି ବା ଚେମିଣି ଆସି କାହିଁକି ଏମିତି ଉଡ଼ିଲେ, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଭକ୍ତ ଆଉ ସେବାୟତମାନେ।